ଆଜି କଣ?
କଣ?
ଆଜି ପା ଅଯୋଧ୍ୟାର ରାମଚନ୍ଦ୍ର ରଜା ହଉଛନ୍ତି। ଆଜି ଅଯୋଧ୍ୟାର ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ହଁ।
ମକା ବିକି ଆଣିଛୁ। ଆଲୋ ମା ପେତେଲି କୁଆଗିଲା।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି। ଆଜି ପରା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
କୁରୁକୁରି ଖାଇବୁ? ଦୋକାନଟା ଆର ପଟଲେ ମା।
କିଣିକି ଆଣେ।
କିଲୋ ମା, ସେନ୍ତାରି କୁଆଗିଲା। ହଁ, ତ ଭକତି ଭଲ। ହଉ ଲୋ, ହଉ। ନା ଗଲା ଗଲା ହଉଛୁ ମା।
ବୟସ ଦୋଷ।
ହଁ।
ହବ।
ମା କୁଆଗିଲା।
ଅଜା, ଆଜି ବା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
କଣ?
ଆଜି ବା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ, ଶଳା ହେ କଥା କହୁନି, କହୁଛି ମକା ବିକି ଆଣିଛି। ଶଳା ବଡ ଅବାଗିଆ ଲୋକ ମେ। ଆରେ ରାମଚନ୍ଦ୍ର ରଜା ହଉଛନ୍ତି ତ?
ହଁ ଅଜା।
ଆଉ ହେ କଥା କହୁନି ଶଳା, ମୁଁ କଣ କାଲା ବି?
ଆଉ?
ମୁଁ କଣ କାଲା?
ଶଳା ତ ଶୁଭୁନି ବୋଲି ଆମେ ଫଟେଇ ସାରିଲୁ ଆମ ଦେହ ଟଙ୍କା।
ବାବାରେ, ଆଉ ମୁଁ ପରା ବାଟ ହେଇ କଥା ଶୁଣି ଶୁଣି ଆଉଛି। ହଁ, ଜାଣିପାରୁନୁ ନା କଣ?
ନାଇଁ ମ।
ବାବା, ମୁଁ କହୁଛି ମନ ଦେଇକି ଶୁଣି।
ହଁ।
ଆରେ ମୁଁ ଯାଉଛି ପରହିତ ରାଜା ଘରକୁ।
ହଁ।
ଆରେ କାନ୍ଧରେ ବେଦ ପଇତା ଧରି ଟେକାକୁ। ରାଜା ଘରକୁ ଯିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପରହିତ ରାଜା ଘରକୁ। ଆରେ ହୀନ ଜନମ ମୋର, ବୁଲେ ମୁଁ ବାର ଚର, ବୁଲେ ମୁଁ ବାର ଚର। ଭୋଜି ଟିକେ ହାଙ୍କିବାକୁ ଯାୟା ଦୂରକୁ, ମୁଁ ଯାଉଛି ପରହିତ ରାଜା ଘରକୁ। ବାବାରେ, ଆମେ ବାମୁଣିଆ ଲୋକ।
ଅଜା। ହଁ।
ଆରେ ଆମେ ନ ଗଲେ କାର୍ଯ୍ୟ ହବ?
ନାଇଁ, ହବନି।
କିଛି ହବ ନାହିଁ।
ଅଜା, ମୁଁ ତ ନଥିଲେ କିଛି ହବନି।
ତୁ ତ ମେନ ଖାଲି ଖାଇକି ଫୁଲି ଯାଉଛୁ।
ଫୁଲି ଯାଉଛୁ।
ହଉ, ହଉ, ହଉ।
ଅଜା, ଆଖିଆ କରିଦେ।
ଇଏ ବାପା, ତାକୁ ଝାଟୁଆ ମୁଣ୍ଡି ଗୋଟେ ବାନ୍ଧି ଦିଅ।
ଅଜା ପଚାର।
ହଁ, ମୋ ପାଲି ଆଣିଥବ ନା?
ନାଇଁ।
ପୁଅରେ, ଆଉ ଡେରି କରିବାନି।
ନାଇଁ ମ।
ବାବା, ତାହେଲେ ଯିବା।
ଯିବା ନା।
ହେ ବୋଲ ଶ୍ରୀ ଆନନ୍ଦ କବାଟ।
ହରି ବୋଲ।
ଆରେ ଆସ ମାରିବା ମଜାରେ, ହାତୀ ରାମ ହେବେ ରାଜା। ମାରିବା ମଜାରେ, ଆଜି ରାମ ହେବେ ରାଜା। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ।
ଶଳା ସିକ୍ୟୁରିଟି ଭଳିଆ କଣ ଖାଲି ହୁଇସିଲି ଫୁଙ୍କୁଛୁ?
ହଁ,
ସେଇଟା ଆଇକି ଦେଇଦବୁ, ଘରେ ଫୁଙ୍କିବ।
ହଁ।
ଏକୁଟିଆ ଅଛି।
ନାହିଁ।
ହେଇ ପବନ ତ ଖାଲି ଯିବା ଆସିବା ହେଲେ ହେଇଯିବ। ବାବା, ଶୁଣିଲୁନୁ? ଏପଟେ ଶଙ୍ଖ ଧ୍ୱନି ଶୁଭିଲାଣି। ଆରେ ଆମେ ବାହୁନିଆ ଲୋକ। ଶୁଭୁନି? ଦେଖିଲୁନୁ?
ଶୁଭିଲା।
ହରିବୋଲ।
ହରିବୋଲ।
ଆରେ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବା ବଡ଼ ମଜା। ହରିବୋଲ ଦିଅ, ହୁଳହୁଳି ଦିଅ, ରାମ ହେବେ ରାଜା, ଆସ ମାରିବା ମଜାରେ, ଆଜି ରାମ ହେବେ ରାଜା।
ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଶୁଣ ହେ ସୁଜନ ଜନ, ଦେଇ ମନ କର୍ଣ୍ଣ। ବଶିଷ୍ଠ ଯେ ବେଦଧ୍ୱନି କଲେ ଉଚ୍ଚାରଣ। ଶ୍ରୀରାମଙ୍କୁ ରାଜ ସିଂହାସନେ ବସାଇଲେ। ମଣ୍ଡିତ ରାଜମୁକୁଟ ଶିରେ ପିନ୍ଧାଇଲେ। ବିଜୟ ସିଂହାସନେ ବସିଲେ ରାମ, ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ।
ଆଉ।
ଏ ନବା ଘରକୁ ଆଇ ପାଇଁ।
ମାଲୋ, ସିଏ ଯୋଉ ତଡା ତଡୁଛି, ମଶା ଲାଗିଥିବ ମାନେ ଆମ କଛାର ପଛ ପଟଟା ଫିଟି ଯାଇଛି, ଟିକେ ଖସିଦେଲୁ, ଖସିଦେଲୁ, ଖସିବୁନୁ।
ମଜା ଲାଗିବ। ନାଇଁ ନା, ଥାଉ।
ଶଳା ଖାଲି ହାବୁଡ଼ରେ ପଡ଼ିବ, ତା ପଛ ଗୋଡ଼ଟା ଭିଡ଼ିକି। ଇଏ ବାପା, ଶଳାର ପେଟ ଗୁଳୁମୁଳିଆ ହେଇଯାଇଛି, ଖାଲି ଖାଁ ଖାଁ ହଉଛି ବାବା। ଇଏ ବାପା, ପୁଅରେ ବାବା, ତା କଥା ଛାଡେ, ମତେ ମହାପୁରୁ କୋଉ ପଟେ ଆଗ ଦେଖେଇଲୁ।
ଅଜା। ହଁ।
ହଁ, ଆଉ ଇଏ ବାପା, କୋଉ ପଟେ ଏତେ କଣ ବୁଲଉଛୁ? ପୁଅ, ଇଏ ମହାଗୁରୁ ନା ଡାଇନେସର ମ? ହେଁ?
ଛାତି ଆଉ
ତୁମେ ଶଳା ମହାପୁରୁ ଶ୍ୟାମଳ ବର୍ଣ୍ଣ, ଇଏ କଣ କୁମ୍ଭୀର ବର୍ଣ୍ଣ?
ନାତୁଣୀ କହିବ, ନାତୁଣୀ।
ହେଁ ମାଲୋ, ତୁ ଠିକ ଦେଖେଇବୁ, ତୁ ଶାଗ ଖାଉଛୁ ତ।
ଆଜା। ଆଜା। ହଁ, ମୁଁ ଠିକ ଦେଖେଇବି।
ଆଇଲୁ ଆଇଲୁ, ମହାପୁରୁଙ୍କୁ ଦେଖା କୋଉ ପଟେ?
ବୁଲି ଯା।
ସିଧା ସଳଖ, କେତେ ବୁଲଉଛୁ, ମୁଣ୍ଡ ଖରାପ।
ଯା ବୁଲି ଯା।
କୋଉ ପଟେ? ଆରେ ଆରେ, ମହାପୁରୁ ଏଠାଇ, ଇଏ ନେଇକି ଗୋଟେ ବାବାଜୀ ଦେଖାଉଛି।
ଆଜା, ଦର୍ଶନ ଦେବେ।
ଓଏ! ହଁ, ନାଇଁ ନାଇଁ, ମା ତ ଖୁସି ଅଛନ୍ତି ଆଜି।
ଦେବେ ବରା ଖାଇବା।
ଆଉ ଭରତ, ହଁ, ଶତ୍ରୁଘ୍ନ ଖାଇକି କଣ ଝଡି ଗଲେଣି କି ନା? ଭରତକୁ ଖାଇବାକୁ ଦଉନାହାନ୍ତି ବୋଧେ। ହଉ ହଉ, ଭରତ ମହାପ୍ରଭୁ ଦେଖିଲୁଣୁ? ଶତ୍ରୁଘ୍ନ ଦେଖୁନୁ କେତେ ପତଳା। ହଉ ହଉ ହଉ, ଛାଡ ବାବା, ଏଇ ଟାଇମରେ ମାଗିଦବା, ମାଗିଦବା।
ମାଗିଦବା। ମାଗିବାକୁ କଣ ଆଣିଛୁ? ମାଗିବୁ ମାଗିବୁ ହଉ, ମାଗିବାକୁ କଣ ଆଣିଛୁ ଏଇ କହିଲୁ?
ମାଗିବାକୁ କଣ ଆଣିଛି ବାବା?
ହଁ।
ମୁଁ ବାମୁଣିଆ ଲୋକ, ସଦାବେଳେ ଦିଟା ଗାମୁଛା।
ହଁ। ଶଳା ଗୋଟେ ଗାମୁଛା ହେଇ କହୁଛୁ, ଦିଟା ଗାମୁଛା।
ହେଁ, ନାତୁଣୀର ଟିକେ ଠେଙ୍ଗେନଟା ଧଇଲୁ, ଠେଙ୍ଗେନଟା ଧ।
ଗୋଟେ ଗାମୁଛା ହେଇ କହୁଛୁ, ଦିଟା ଗାମୁଛା। ଠିକ।
ହେଲା, ମୋର ଗାମୁଛା ଗୋଟେ।
ଦେଖିଆ ଦେଖିଆ।
ଏଇଟା କାନ୍ଧରେ ପକେଇବା ଗାମୁଛା।
ହଁ।
ମାଗିବା ଗାମୁଛା ଦେଖିନୁ,
ହଁ।